ମାର ନାସ୍ତା କରା ଦେଖି ଆଦକେ ବି କଲା ଭୋକ, ତ ଆଇ ନାତି ଦୁଇ ଲୋକ ମିଶିକରି ନାସ୍ତା କଲେ। ତାପରେ ଏଇଟା ଆଦକେ କହୁଛେ ପାଠ ଟିକେ ପଢ଼ରେ, ତ ଇ କାଣା କହୁଛେ? ପାଠ କିଏ ପଢ଼ବେ ବେଟା?
ମାମା।
ପୁଟଲ ତରକାରୀ କରବାର୍ ଲାଗି ମୁଇଁ କଷୁଛେ ଇହାଦେ ମସଲାକେ। ପୁଟଲ ତ ଛାନି ଛୁନା କରି ଆଲୁକେ ରଖିଦେଇଥିଲି, ଛାନି କରି କଲେ ଟିକେ ଭଲ୍ ଲାଗ୍ସି। 3 ଦିନ ହେଲାନ ବାଇଗଣ ପଡ଼ିଛେ, ବାଇଗଣ ଟାନ୍ ହେଇଯାଇଥିଲା ଟିକେ, ମଞ୍ଜା ବାଲା ବାଇଗଣ ଟିକେ ଫ୍ରିନୁ ରହିଗଲେ ଟାନ୍ ହେଇଯାଏସି। ତ ମାର୍ ଲାଗି ଆଉ ମୋର୍ ଲାଗି କରୁଛେ ମୁଇଁ ବାଇଗଣ ଭର୍ତ୍ତା। ମାକେ ଇଟା ବାଢ଼ି ଦେଲନ, ଆଦର ସାଙ୍ଗେ ସେ ଖେଲୁଛନ୍। ତାପରେ ବେଲୋ ବେଲେ ଆମେ ବାହାରଲୁ ବୁଲି। ଇଟା ଗେଟ୍ ଧରା ତ ମୋର୍ ହିଁ କାମେ, ଗେଟ୍ ନାଇଁ ଧରେ ଗାଡ଼ି ବାହାର କରି ନାଇଁ ପାରନ୍। ତାପରେ ମା ଆସ୍ଲା ଦିନୁ ତ ମୋର୍ ସାଙ୍ଗେ ଆଦ ବସବାର୍ ହିଁ ନାଇଁ, ମୁଇଁ ବସୁଛେ ଆଗଡ଼େ ଏକଲା। ଇଟା ହେଲା ତାଲଚେରର ମାଇନ୍ସ ଏରିଆ। ଇନୁ ଏତ୍କି ଡଷ୍ଟ ହେସି ଯେ କହଲେ ନା ସରେ, ପୁରା ସବୁବେଲେ ଧୂଆଁ ଧୂଆଁ ବାଗିର୍ ଦିଶୁଥିସି। ଖାଇବାରଟା ନାଇଁ ପୁଷାଲା, ଇଟା 2 ନମ୍ବର ଥର ଏନ୍ତା ହେଲାନ। ଅତିଥି ବନ୍ଦ ଥିଲା, ଭୋକ୍ ତ ବହୁତ କଲାନ, ତ ଇ ଆମର୍ ଲାଗି ଆନିଦେଲେ ଗରମ ଗରମ ଆଲୁ ବରା, ତାର୍ ସାଙ୍ଗେ ବିରି ବରା ଆଉ ଆଲୁ ଯେନ୍ କଷିଥିଲା, ପୁରା ମସଲା ଦେଇକରି କଷିଥିଲା, ବହୁତ ଭଲ୍ ଲାଗୁଥିଲା। ଭୋକ୍ କଲା ଯେନ୍ଟା ହେଲା ନାଇଁ ଖାଇଲେ ନାଇଁ ଚଲେ। ବାଟେ ଦୋସା ଖାଇବାର ପ୍ଲାନ୍ ହେଲା ଫେଲ୍, ଆମେ ଆସ୍ଲୁ ଘରକେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thank you.